ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ଅଧିକ ରହିଛି। 2019ରେ ଏହାର ପ୍ରମାଣ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୁନ୍ଦରଗଡ଼ ଲୋକସଭା ଆସନରେ ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। ଏବେ ବି ବିଜେପି ପଶ୍ଚିମ ଓଡ଼ିଶା ଉପରେ ନଜର ରଖିଛି। 2019ରେ ଦଳ ଲୋଇସିଂହା, ରେଙ୍ଗାଲି, ଭବାନୀପାଟଣା, ଦେବଗଡ଼, ସମ୍ବଲପୁର, ବୀରମିତ୍ରପୁର, ତଳସରା ଓ ସୁନ୍ଦରଗଡ଼ରେ ବିଧାନସଭା ଆସନ ହାତେଇ ନେଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପାଇଁ ଲୋକସଭା ନିର୍ବାଚନରେ ଦଳକୁ ଆଶାତୀତ ସଫଳତା ମିଳିଥିଲା। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୁ ଜନତା ଦଳର ଦମଦାର ପ୍ରଦର୍ଶନ ଏବେ ବିଜେପିକୁ ଚିନ୍ତାରେ ପକାଇ ଦେଇଛି। ଏମିତିକି କେନ୍ଦ୍ରୀୟ ବିଜେପି ମଧ୍ୟ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ କଳାହାଣ୍ଡି ଆସନକୁ ବିପଦ ସଂକୁଳ ଆସନ ଭାବେ ପରିଗଣିତ କରିବାକୁ ବାଧ୍ୟ ହୋଇଛି। ବରଗଡ଼ରେ ଏବେ ସାଂସଦ ଅଛନ୍ତି ସୁରେଶ ପୂଜାରୀ। ଗତ ସାଧାରଣ ନିର୍ବାଚନରେ ସୁରେଶ 63,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। କିନ୍ତୁ ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ହୋଇଥିବା ଉପନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିପାରିନାହିଁ। ପଦ୍ମପୁର ଓ ଝାରସୁଗୁଡ଼ାରେ ଦଳ ଭଲ ଭୋଟ ପାଇଥିଲେ ବି ଅନ୍ୟ ତିନି ଉପନିର୍ବାଚନରେ ଆଶାନୁରୂପକ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଫଳରେ 24ରେ ବରଗଡ଼ରେ ବାଜିମାତ କରିବା ବିଜେପି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। 2019ରେ ବଲାଙ୍ଗୀରରେ ବାଜିମାତ କରିଥିଲେ ବଲାଙ୍ଗୀର ମହାରାଣୀ ସଙ୍ଗୀତା ସିଂହଦେଓ। ତେବେ ତାଙ୍କର ବିଜୟ ବ୍ୟବଧାନ ମାତ୍ର 20,000 ଭିତରେ ରହିଥିଲା। ଏବେ ସ୍ଥିତି ବଦଳି ଯାଇଛି। ପଞ୍ଚାୟତ ଓ ପୌରରେ ବାଜିମାତ କରି ବିଜେଡି ଶକ୍ତି ବୃଦ୍ଧି କରିଛି। ତେଣୁ ସ୍ୱାଭାବିକ ଭାବେ ବିଜେପି ପାଇଁ ବଲାଙ୍ଗୀର ଏବେ ଡେଞ୍ଜର ଜୋନ୍ରେ ରହିଛି। ସେପଟେ ବଲାଙ୍ଗୀରରେ କଂଗ୍ରେସର ବି ଶକ୍ତି ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି। ଦେବଗଡ଼ରୁ ବହୁବାର ବିଧାୟକ ହୋଇଥିବା ନୀତେଶ ଗଙ୍ଗଦେବ 2019ରେ ସମ୍ବଲପୁରରୁ ସାଂସଦ ହୋଇଥିଲେ। ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ସେ ମାତ୍ର 9000 ଭୋଟରେ ହରାଇଥିଲେ। ପାରିବାରିକ ବିବାଦ ଭିତରେ ଏବେ ଫସି ଯାଇଛନ୍ତି ନୀତେଶ। ଏମିତିକି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ତାଙ୍କୁ ଦେଖିବାକୁ ମିଳୁନାହିଁ। ଆଗାମୀ ନିର୍ବାଚନରେ ତାଙ୍କର ଲୋକସଭା ଟିକେଟ କଟିବା ନିଶ୍ଚିନ୍ତ। ତେବେ ସେହି ଆସନରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ନ୍ତି, ତେବେ ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 2019 ସାଧାରଣ ନିର୍ବାଚନ ବେଳେ ରାଜ୍ୟ ବିଜେପିର ସଭାପତି ଥିବା ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ଆସନରୁ ବାଜିମାତ କରିଥିଲେ। କଳାହାଣ୍ଡି ବିଜେଡିର ଟାଣୁଆ ନେତା ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ସେ 27,000 ଭୋଟରେ ହରାଇଥିଲେ। ଇତିମଧ୍ୟରେ କଳାହାଣ୍ଡିରେ ବିଜେପିର ସଂଗଠନ ଦୋହଲି ଯାଇଛି। ଦୀର୍ଘଦିନ ଧରି ବିଜେପିର ଟାଣୁଆ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଅସୁସ୍ଥ ଥିବାରୁ ସଂଗଠନ ଆଗେଇ ପାରୁନଥିଲା। ଏବେ ସେ ସୁସ୍ଥ ହୋଇଥିଲେ ବି ପୂର୍ବଭଳି ସକ୍ରିୟ ନାହାନ୍ତି। ବସନ୍ତଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସେଭଳି ଲୋକପ୍ରିୟତା ନାହିଁ। ସେ ନୂଆପଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି, ଯାହାକି ବିଜେପିକୁ ଅକଳରେ ପକାଇ ଦେଇଛି। ତେବେ 2019ରେ ସୁନ୍ଦରଗଡ଼ରୁ ବରିଷ୍ଠ ବିଜେପି ନେତା ଜୁଏଲ ଓରାମ ବହୁ ଭୋଟରେ ଜିଣିଥିଲେ। 1998, 1999 ଓ 2004ରେ ସୁନ୍ଦରଗଡ଼ର ସାଂସଦ ଥିବା ଜୁଏଲ କିନ୍ତୁ 2009ରେ ହାରିଯାଇଥିଲେ। କିନ୍ତୁ 2014 ଓ 2019ରେ ସେ ବିଜେଡି ପ୍ରାର୍ଥୀଙ୍କୁ ହରାଇବାରେ ସକ୍ଷମ ହୋଇଥିଲେ। ଜୁଏଲଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ 24ରେ ପୁଣି ସୁନ୍ଦରଗଡ଼ରେ ବିଜେପି ଜିତିବ ବୋଲି ଆକଳନ କରାଯାଇଛି। କିନ୍ତୁ ଜୁଏଲକୁ ଅଟକାଇବା ପାଇଁ ବିଜେଡି ବି ରଣନୀତି କରିଛି। ପୂର୍ବାପେକ୍ଷା ବିଜେଡି ସୁନ୍ଦରଗଡ଼ରେ ମଜବୁତ ହେବାରେ ଲାଗିଛି। ତଥାପି ବି ଜୁଏଲକୁ ନେଇ ବିଜେପିର ଆଶା ଥିବା ବେଳେ ବାକି 4 ଲୋକସଭା ଆସନରେ ଦଳର ବିଜୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odia spot news.